ପୁଣି ଥରେ ପୁରୀରେ ଏକାଠି ହେଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ପରିକ୍ରମା ବର୍ତ୍ତମାନ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ପୁରୀ ପରିକ୍ରମା ବର୍ତ୍ତମାନ ଏବେ ବୁଲିବାକୁ ଯାଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ସମସ୍ତେ କହୁଛନ୍ତି କି କାରଣ ଏମିତି ଏକ ବଡ଼ ଦିନ, ଓଡ଼ିଶାର ଏକ ଶୁଭ ଦିନରେ ପୁଣି ଥରେ ଏକାଠି ହେବେ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, କୋର୍ଟ ରାୟ ପରେ ଏବେ କୁଆଡ଼େ ଅଲଗା ହୋଇଯାଇଛି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ହେଲେ ତାଙ୍କ ମନ ବର୍ତ୍ତମାନ ବଦଳିଥିବାର ସୂଚନା ଅଛି। ପୂର୍ବରୁ ଅଭିନେତ୍ରୀ ବର୍ଷାଙ୍କ ମନ ବଦଳି ସାରିଥିବା ବେଳେ ଏବେ ଖବର ଆସୁଛି କି ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ସେମାନେ ଚାହିଁଲେ ଅଭିନେତ୍ରୀ ବର୍ଷାକୁ ପୁଣି ଥରେ ଫେରାଇବେ ନିଜ ଘରକୁ। ହଁ ଦର୍ଶକ ବନ୍ଧୁ, ଆଜି ଭଳି ଏକ ଶୁଭ ଦିନରେ ପୁରୀ ପରିକ୍ରମା ବର୍ତ୍ତମାନ ଏବେ କୁଆଡ଼େ ଶ୍ରୀମନ୍ଦିର ପରିକ୍ରମାରେ ପୁଣି ଥରେ ଏକାଠି ଯାଇଛନ୍ତି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ଦେଖିବା ପାଇଁ ପୁରୀକୁ। ତେବେ ହଠାତ୍ ଦେଖା ହେବ ପୁରୀରେ, ଆଉ ପୁଣି ଥରେ ସାମ୍ନାସାମ୍ନି ହେବା ପରେ ଉଭୟ ବର୍ଷା ପୁଣି ଥରେ କଥା ହେବେ ଆଉ ପୁଣି ଥରେ ସେମାନଙ୍କ ମନ କାଳେ ବଦଳିବ ଆଉ ଏକାଠି ହେବେ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି।